ଟିପିସିଓଡିଏଲ୍ କର୍ମଚାରୀଙ୍କର ମାତ୍ରାଧିକ ବିଦ୍ୟୁତ୍ କାଟ ଯୋଗୁଁ ଗୋପପୁର ଗ୍ରିଡ୍ରେ ତାଲା ପକାଇଲେ ଜନସାଧାରଣ। ମାତ୍ରାଧିକ ବିଦ୍ୟୁତ୍ କାଟ ଯୋଗୁଁ ତାଲା ପକାଇଲେ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନସ୍ଥ ଗୋପପୁରଠାରେ। ଘଟଣାରୁ ପ୍ରକାଶ ଯେ ଗୋପପୁର ଅଞ୍ଚଳର ଶତାଧିକ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଗୋପପୁର ଗ୍ରିଡ୍ ଅଫିସ ଘେରାଉ କରିଥିଲେ। ଗ୍ରିଡ୍ ଫାଟକରେ ତାଲା ପକାଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କର କହିବା କଥା, ବର୍ତ୍ତମାନ ଦୀର୍ଘଦିନ ହେବ ବାରମ୍ବାର ଗୋପପୁର ଅଞ୍ଚଳରେ ମନଇଚ୍ଛା ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। ବାରମ୍ବାର ଅଭିଯୋଗ ଆଣିଲେ ମଧ୍ୟ କେହି ଶୁଣୁନାହାନ୍ତି। ନାନା ପ୍ରକାର ବାହାନା ଦେଖାଇ ଏଡ଼ାଇ ଦେଉଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ସାଧାରଣ ବର୍ଷା ପବନ ହେଲେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଗରୁ ବିଦ୍ୟୁତ ବିଭାଗର କର୍ମଚାରୀ କରୁଥିଲେ କ'ଣ? ସେମାନେ ଚାହିଁଥିଲେ ଖରାଦିନ ପୂର୍ବରୁ ଯାହା ବି ଅସୁବିଧା ଥିଲା ତାହାକୁ ସମାଧାନ କରିପାରିଥାନ୍ତେ, କିନ୍ତୁ ତାହା ନ କରି ବାରମ୍ବାର ଲାଇନ୍ କାଟିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? Bureau report, ଓଡିଶା ମୋବାଇଲ TV.